ନମସ୍କାର, ଈଶ୍ୱର ସମର୍ପଣକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ଆଜି ଆମେ ଜାଣିବା ଭଗବତ ଗୀତାର ପ୍ରେରଣାଦାୟକ କାହାଣୀ, ଅର୍ଜୁନଙ୍କ ସନ୍ଦେହ ଓ ଶ୍ରୀକୃଷ୍ଣଙ୍କ ଶିକ୍ଷା। କୁରୁକ୍ଷେତ୍ରର ମଇଦାନ, ଚାରିଆଡ଼େ ଲକ୍ଷ ଲକ୍ଷ ଯୋଦ୍ଧା। ଶଙ୍ଖର ଧ୍ୱନିରେ ଆକାଶ କମ୍ପି ଉଠୁଛି। ଗୋଟିଏ ପଟେ କୌରବ ସେନା, ଅନ୍ୟପଟେ ପାଣ୍ଡବ ସେନା। ଯୁଦ୍ଧ ଆରମ୍ଭ ହେବାକୁ ଯାଉଛି। ପାଣ୍ଡବମାନଙ୍କ ମଧ୍ୟରେ ସବୁଠାରୁ ବୀର ଯୋଦ୍ଧା ଥିଲେ ଅର୍ଜୁନ। ତାଙ୍କ ରଥର ସାରଥୀ ଥିଲେ ସ୍ୱୟଂ ଭଗବାନ ଶ୍ରୀକୃଷ୍ଣ। ଅର୍ଜୁନଙ୍କ ମନରେ ଭୟ। ଅର୍ଜୁନ କୃଷ୍ଣଙ୍କୁ କହିଲେ, ହେ କୃଷ୍ଣ, ମୋ ରଥକୁ ଦୁଇ ସେନା ମଧ୍ୟରେ ନେଇ ଚଲାଅ। ମୁଁ ଦେଖିବାକୁ ଚାହେଁ ମୋ ବିପକ୍ଷରେ କିଏ କିଏ ଅଛନ୍ତି। କୃଷ୍ଣ ରଥକୁ ଆଗକୁ ନେଲେ। ଅର୍ଜୁନ ଦେଖିଲେ ସେଠାରେ ତାଙ୍କ ପିତାମହ ଭୀଷ୍ମ ଅଛନ୍ତି, ଗୁରୁ ଦ୍ରୋଣାଚାର୍ଯ୍ୟ ଅଛନ୍ତି, ଭାଇ ବନ୍ଧୁ ସମ୍ପର୍କୀୟ ସମସ୍ତେ ଅଛନ୍ତି। ଏହା ଦେଖି ଅର୍ଜୁନଙ୍କ ହାତ କମ୍ପିବାକୁ ଲାଗିଲା। ଧନୁଷ ହାତରୁ ଖସି ପଡ଼ିଲା। ସେ କହିଲେ, ମୁଁ ଏ ଯୁଦ୍ଧ କରିପାରିବି ନାହିଁ। ନିଜ ଲୋକଙ୍କୁ ମାରି ମୁଁ କ'ଣ ପାଇବି? ରାଜ୍ୟ, ଧନ ନା ସୁଖ? ଜୀବନର ବଡ଼ ଶିକ୍ଷା। କୃଷ୍ଣ ହସିଲେ ଏବଂ କହିଲେ, ଅର୍ଜୁନ, ତୁମେ ଯାହା ଦେଖୁଛ ସେ କେବଳ ଶରୀର। ଆତ୍ମା କେବେ ମରେ ନାହିଁ। ଶରୀର ବଦଳିଯାଏ, କିନ୍ତୁ ଆତ୍ମା ଅମର। ତାପରେ କୃଷ୍ଣ କହିଲେ, ଯେପରି ମଣିଷ ପୁରୁଣା ବସ୍ତ୍ର ଛାଡ଼ି ନୂଆ ବସ୍ତ୍ର ପିନ୍ଧେ, ସେପରି ଆତ୍ମା ପୁରୁଣା ଶରୀର ଛାଡ଼ି ନୂଆ ଶରୀର ଧାରଣ କରେ। କର୍ମର ମହତ୍ତ୍ୱ। ଅର୍ଜୁନ ତଥାପି ଚିନ୍ତିତ ଥିଲେ। କୃଷ୍ଣ କହିଲେ, ତୁମର ଅଧିକାର କେବଳ କର୍ମ ଉପରେ ଅଛି, ଫଳ ଉପରେ ନୁହେଁ। ତୁମେ କେବଳ ନିଜ କର୍ତ୍ତବ୍ୟ କର, ଫଳ କ'ଣ ହେବ ତାହା ଭଗବାନଙ୍କ ଉପରେ ଛାଡ଼ିଦିଅ। ଆଜିର ଜୀବନ ସହ ସମ୍ପର୍କ। କୃଷ୍ଣ କହିଲେ, ଅର୍ଜୁନ, ଅଧିକାଂଶ ଲୋକ କାମ ଆରମ୍ଭ କରିବା ପୂର୍ବରୁ ହିଁ ଭୟ ପାଆନ୍ତି। ସେମାନେ ଭାବନ୍ତି, ଯଦି ମୁଁ ହାରିଯାଏ, ଯଦି ଲୋକେ ହସନ୍ତି, ଯଦି ମୁଁ ସଫଳ ନ ହୁଏ। ଏହି ଭୟ ହିଁ ମଣିଷକୁ ଦୁର୍ବଳ କରିଦେଇଥାଏ। ବିଶ୍ୱରୂପ ଦର୍ଶନ। ଅର୍ଜୁନଙ୍କ ମନରୁ ସନ୍ଦେହ ଦୂର କରିବା ପାଇଁ କୃଷ୍ଣ ତାଙ୍କର ବିରାଟ ବିଶ୍ୱରୂପ ଦେଖାଇଲେ। ଅର୍ଜୁନ ଦେଖିଲେ ସମଗ୍ର ବ୍ରହ୍ମାଣ୍ଡ କୃଷ୍ଣଙ୍କ ଭିତରେ ଅଛି। ସୂର୍ଯ୍ୟ, ଚନ୍ଦ୍ର, ତାରା, ପର୍ବତ, ନଦୀ, ସବୁକିଛି। ସେ ଆଶ୍ଚର୍ଯ୍ୟ ହୋଇଗଲେ। ତାଙ୍କ ଆଖିରୁ ଲୁହ ଆସିଗଲା। ଅର୍ଜୁନଙ୍କ ପରିବର୍ତ୍ତନ। ଏବେ ଅର୍ଜୁନଙ୍କ ମନରୁ ଭୟ ଚାଲିଗଲା। ସେ କହିଲେ, ହେ କୃଷ୍ଣ, ଏବେ ମୋର ସମସ୍ତ ସନ୍ଦେହ ଦୂର ହୋଇଗଲା। ମୁଁ ମୋର କର୍ତ୍ତବ୍ୟ ପାଳନ କରିବି। ସେ ପୁଣି ଧନୁଷ ଉଠାଇଲେ, ସାହସର ସହିତ ଯୁଦ୍ଧ କଲେ ଏବଂ ଶେଷରେ ବିଜୟୀ ହେଲେ। ତ ସାଙ୍ଗମାନେ, କାହାଣୀର ଶିକ୍ଷା କ'ଣ ଜାଣିଲେ? ଭୟ ଆମକୁ ଦୁର୍ବଳ କରେ। ନିଜ କର୍ତ୍ତବ୍ୟରୁ କେବେ ପଳାୟନ କରନ୍ତୁ ନାହିଁ। ଫଳର ଚିନ୍ତା ଛାଡ଼ି କର୍ମ କରନ୍ତୁ। ସଫଳ ଲୋକମାନେ ଭୟକୁ ଜିତନ୍ତି, ଭୟରୁ ପଳାନ୍ତି ନାହିଁ। ଯଦି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ସବସ୍କ୍ରାଇବ୍ କରିଦେବେ, ଲାଇକ୍, ସେୟାର ମଧ୍ୟ।